ଦର୍ଶକ ବନ୍ଧୁ, ଯଦି ଅଭିଶାପ ମିଳିନଥାନ୍ତା, ଯଦି ଅପମାନ ମିଳିନଥାନ୍ତା, ଯଦି ଯେମିତି ଜଣେ ଯୋଦ୍ଧାଙ୍କୁ ସମ୍ମାନ ମିଳେ ସେମିତି ସହଜରେ ମିଳିଥାନ୍ତା, ତାହେଲେ ସମ୍ଭବତଃ ଏ ପୃଥିବୀରେ କେହି ନଥିଲେ ଏହି ଯୋଦ୍ଧାଙ୍କୁ ପରାସ୍ତ କରିବା ପାଇଁ। ଆଉ ସେ ହେଉଛନ୍ତି କର୍ଣ୍ଣ, ଯାହାଙ୍କର ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ମିଳିଛି ଅପମାନ, ଛଳକପଟ ଏବଂ ଅଭିଶାପ। ଜନ୍ମ କଲା ମା ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ କୌଣସି ନା କୌଣସି ବାଟରେ କର୍ଣ୍ଣଙ୍କୁ ଯେଉଁ ବିଡ଼ମ୍ବନାର ସାମ୍ନା କରିବାକୁ ପଡ଼ିଛି, ଏହା ହିଁ ଏକ ବିରାଟ ଯୋଦ୍ଧା ହେବା ସତ୍ତ୍ୱେ, ସାମର୍ଥ୍ୟବାନ ହେବା ସତ୍ତ୍ୱେ, ଦେବପୁତ୍ର ହେବା ସତ୍ତ୍ୱେ ମଧ୍ୟ ତାଙ୍କର ମୃତ୍ୟୁ ସବୁଠାରୁ ଭିନ୍ନ ଥିଲା। ଏବଂ ସେ ହିଁ ଥିଲେ ମହାଭାରତର ଏମିତି ଏକ ଯୋଦ୍ଧା, ଯାହାକୁ ମୃତ୍ୟୁ ବେଳେ ବି ଶ୍ରୀକୃଷ୍ଣଙ୍କର ଦର୍ଶନ ଏବଂ ଶ୍ରୀକୃଷ୍ଣଙ୍କ ଆଖିରେ ଲୁହ ଭରି ଆସିଥିଲା, ଯାହାକୁ ଶ୍ରୀକୃଷ୍ଣ ମଧ୍ୟ ଶ୍ରେଷ୍ଠ ଯୋଦ୍ଧା ଏବଂ ଶ୍ରେଷ୍ଠ ଦାନବୀର ବୋଲି କହିବାକୁ ପଛାଇ ନଥିଲେ। କ'ଣ ଥିଲା ଏ ପ୍ରସଙ୍ଗ? ଏହାକୁ ଯଦି ସମ୍ୟକ ଭାବରେ ମୂଳରୁ ଆମେ ଜାଣିବାକୁ ଚେଷ୍ଟା କରିବା, ତାହେଲେ ଆମେ ଜାଣିପାରିବା ସେ କେତେ ବଡ଼ ସାମର୍ଥ୍ୟବାନ ବୀର ଥିଲେ। ଦୁର୍ବାସା ଋଷିଙ୍କୁ ସନ୍ତୁଷ୍ଟ କରି କୁନ୍ତି ବରଦାନ ପାଇଥିଲେ ତେଜସ୍ୱୀ ପୁତ୍ର ଜନ୍ମ କରିପାରିବାର ଏବଂ ଏକ ମନ୍ତ୍ର ମଧ୍ୟ ଦୁର୍ବାସା ଋଷି ଦେଇଥିଲେ। କିନ୍ତୁ ଅବିବାହିତ କୁନ୍ତି ଥରେ ଋଷିଙ୍କର ଏହି ମନ୍ତ୍ରକୁ ପରୀକ୍ଷା କରିବା ପାଇଁ ସୂର୍ଯ୍ୟଙ୍କୁ ଆହ୍ୱାନ କରି ଏହି ମନ୍ତ୍ରଟି ଜପ କରିଥିଲେ। ଫଳରେ ସୂର୍ଯ୍ୟଙ୍କ ତେଜ, ସୂର୍ଯ୍ୟଙ୍କ ଶକ୍ତିରେ କୁନ୍ତି ହେଲେ ଗର୍ଭବତୀ ଏବଂ ଏକ ପୁତ୍ର ମଧ୍ୟ ଜନ୍ମ ଦେଲେ। କିନ୍ତୁ ସେତେବେଳେ ତ କୁନ୍ତି ଅବିବାହିତା ଥିଲେ। ଏ ପୁତ୍ର ସନ୍ତାନକୁ ନେଇ ସମାଜରେ ଅପବାଦ ଘଟିବା ପୂର୍ବରୁ ଏକ କୋକୋଇରେ ତାଙ୍କୁ ନଦୀ ଜଳରେ ଭସାଇ ଦେଇଥିଲେ। ଏଇଠାରୁ ଆରମ୍ଭ ହୋଇଗଲା ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କର ବିଡ଼ମ୍ବନା ଆଉ ବିଳମ୍ବିତ ଭାଗ୍ୟର କାହାଣୀ। କୌଣସି ମତେ ଏକ ସାରଥୀ ହାତରେ ପଡ଼ିଥିଲେ କର୍ଣ୍ଣ ଏବଂ ସେଇ ଦିନଠାରୁ ସାରଥୀ ଦମ୍ପତିଙ୍କ ସହାୟତାରେ, ସହଯୋଗରେ ନିଜର ପୁତ୍ର ଭଳି ସେମାନେ ବଢ଼ାଇଥିଲେ କର୍ଣ୍ଣଙ୍କୁ ଆଉ କର୍ଣ୍ଣ ମଧ୍ୟ ବଢ଼ିଥିଲେ। ଯେତେବେଳେ ଶିକ୍ଷା ନେବାର କଥା ଆସିଲା, ସେତେବେଳେ କର୍ଣ୍ଣ ଜାଣିପାରିଥିଲେ କି ସେ ହେଉଛନ୍ତି ସାରଥୀର ପୁତ୍ର। ଆଉ ସେତେବେଳକୁ ଦ୍ରୋଣାଚାର୍ଯ୍ୟ କୌରବ ଏବଂ ପାଣ୍ଡବମାନଙ୍କୁ ଶିକ୍ଷାଦାନ କରୁଥିଲେ, ସେମାନେ ଥିଲେ କ୍ଷତ୍ରିୟ। ଏହି ହିସାବରେ କର୍ଣ୍ଣଙ୍କୁ ଶିକ୍ଷା ଦେବା ପାଇଁ ମନା କରିଥିଲେ ଦ୍ରୋଣାଚାର୍ଯ୍ୟ। କିନ୍ତୁ ଏହା କର୍ଣ୍ଣଙ୍କର ଭୁଲ ନଥିଲା। ସେତେବେଳେ କାର୍ଯ୍ୟ ଅନୁଯାୟୀ ଜାତି ବିଭାଜୀକରଣ ଥିଲା। ତେଣୁ ଛୋଟ ଜାତିର ହୋଇଥିବାରୁ ଏହି ମେଳରେ କର୍ଣ୍ଣଙ୍କୁ ଶିକ୍ଷା ମିଳିପାରି ନଥିଲା। ଯେହେତୁ କର୍ଣ୍ଣ ସୂର୍ଯ୍ୟଙ୍କ ଔରସରୁ ଜନ୍ମ ହୋଇଥିଲେ, ତେଣୁ ତାଙ୍କର ସମଗ୍ର ଶରୀର ଭିତରେ ଏକ ରକମ ଦୀପ୍ତି ଖେଳୁଥିଲା ଏବଂ ଏକ ସ୍ୱତନ୍ତ୍ର ଔରା ମଧ୍ୟ ସର୍ବଦା କର୍ଣ୍ଣଙ୍କ ଶରୀରରେ ପ୍ରବାହିତ ହେଉଥିଲା। କିନ୍ତୁ ଶିକ୍ଷା ଉପଯୁକ୍ତ ମାର୍ଗ ଦର୍ଶନ କରାଉଥିବାରୁ କର୍ଣ୍ଣଙ୍କର ଶିକ୍ଷା ପ୍ରତି ଆଗ୍ରହ ବଢ଼ିଲା। କର୍ଣ୍ଣ ଜାଣିବାକୁ ପାଇଲେ ସେତେବେଳେ ପରଶୁରାମ ବ୍ରାହ୍ମଣ ବ୍ୟକ୍ତି ବ୍ରାହ୍ମଣ ଯୁବକମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଏହି ହିସାବରେ ପରଶୁରାମଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ କର୍ଣ୍ଣ ଏକ ବ୍ରାହ୍ମଣ ଯୁବକର ରୂପରେ ପହଞ୍ଚିଗଲେ ତାଙ୍କ ଆଶ୍ରମରେ। ଯେହେତୁ ପରଶୁରାମଙ୍କୁ ଲାଗିଲା ଏ ଜଣେ ବ୍ରାହ୍ମଣ ଯୁବକ ଏବଂ କିଛି ଦିନ ପରେ କର୍ଣ୍ଣଙ୍କର ଯୁଦ୍ଧ କୌଶଳ ଆୟତ୍ତକୁ ଦେଖି ପରଶୁରାମ ଅତ୍ୟନ୍ତ ପ୍ରୀତ ହୋଇଥିଲେ ଏବଂ ଧୀରେ ଧୀରେ ପରଶୁରାମଙ୍କ ପାଖରେ ଶିଖୁଥିବା ଅନ୍ୟ ଶିଷ୍ୟଙ୍କୁ ପରାସ୍ତ କରି କର୍ଣ୍ଣ ପରଶୁରାମଙ୍କର ପ୍ରିୟ ଶିଷ୍ୟ ହୋଇପାରିଥିଲେ। ଏବଂ ଦିନକର ଘଟଣା, ଯେତେବେଳେ ପରଶୁରାମ ନିଦ୍ରିତ ଅବସ୍ଥାରେ କର୍ଣ୍ଣଙ୍କ କୋଳରେ ମୁଣ୍ଡ ରଖି ଶୋଇଥିଲେ, ସେତେବେଳେ ଏକ ପୋକ ଆସି କର୍ଣ୍ଣଙ୍କ ଉପରେ ଚଢ଼ିଗଲା ଏବଂ କାମୁଡ଼ିବାକୁ ଲାଗିଲା। ରକ୍ତାକ୍ତ ହେଉଥିଲେ କର୍ଣ୍ଣ। କିନ୍ତୁ ହଲଚଲ ହେଲେ କାଳେ ଗୁରୁଙ୍କର ନିଦ ଭାଙ୍ଗିଯିବ, ଏଥିପାଇଁ ସେ ନିର୍ବିକାର ଚିତ୍ତରେ ବସି ରହିଲେ। ଯେତେବେଳେ ନିଦ୍ରାରୁ ଉଠି ପରଶୁରାମ ଦେଖନ୍ତି କର୍ଣ୍ଣଙ୍କ ଶରୀର ସାରା ରକ୍ତ, ତତ୍କ୍ଷଣାତ୍ ସେ ଜାଣିଗଲେ କି କୌଣସି ବ୍ରାହ୍ମଣ ଯୁବକ ଏତେ କଷ୍ଟ ସହ୍ୟ କରିପାରିବ ନାହିଁ। ପରିଶେଷରେ ଜାଣିପାରିଲେ କର୍ଣ୍ଣ ଚତୁରତାର ସହ ତାଙ୍କଠାରୁ ସମସ୍ତ ବିଦ୍ୟା ଆୟତ୍ତ କରିଛନ୍ତି ଏବଂ ଏହା କର୍ଣ୍ଣଙ୍କର କପଟ ବୋଲି ପରଶୁରାମ ଧରିନେଲେ ଏବଂ ତାଙ୍କୁ ଅଭିଶାପ ଦେଇ କହିଲେ, ଯେତେବେଳେ ସର୍ବାଦୌ ଏହି ବିଦ୍ୟାର ଆବଶ୍ୟକତା ପଡ଼ିବ, ସେତେବେଳେ ସେ ଏହି ବିଦ୍ୟାକୁ ଭୁଲିଯିବେ। କିନ୍ତୁ କେହି କେହି ମତବ୍ୟକ୍ତ କରନ୍ତି କି କର୍ଣ୍ଣ ଅର୍ଜୁନଙ୍କୁ ନିଜର ସମସ୍କନ୍ଦ ଭାବି ଅର୍ଜୁନକୁ ସହଜରେ ପରାସ୍ତ କରିଦେବାର ଆତ୍ମଗର୍ବରେ ଏତେ ଦୂର ଲୀନ ଥିଲେ ଯେ ଠିକଣା ସମୟରେ ତାଙ୍କର ସମଗ୍ର ଯୁଦ୍ଧ ବିଦ୍ୟା ମନେ ପଡ଼ିନଥିଲା। ତେବେ ସେ ଯାହା ବି ହେଉ, ପରଶୁରାମଙ୍କର ଏହି ଘଟଣା ସର୍ବାଦୌ ଚର୍ଚ୍ଚିତ ଏବଂ ଆଦୃତ ମଧ୍ୟ। ଏହି ହିସାବରେ କର୍ଣ୍ଣ ପ୍ରଥମେ ପରଶୁରାମଙ୍କ ଠାରୁ ଅଭିଶାପ ପାଇଥିଲେ। ଏହାପରେ ପରେ ଦିନେ ଅସ୍ତ୍ର ଚାଳନା କରୁ କରୁ ଭୁଲରେ ତାଙ୍କ ହାତରୁ ଛୁଟି ଯାଇଥିଲା ଏକ ତୀର ଏବଂ ଯାହା ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ନ ପହଞ୍ଚି ଏକ ଗାଈ ଦେହରେ ବାଜିଥିଲା ଏବଂ ତତ୍କ୍ଷଣାତ୍ ଗାଈଟି ମୃତ୍ୟୁବରଣ କରିଥିଲା। ଏହା ଦେଖି ଗାଈର ମାଲିକ କିଛି ନ ବୁଝି ନ ସୁଝି କର୍ଣ୍ଣଙ୍କୁ ଅଭିଶାପ ଦେବା ଆରମ୍ଭ କରିଥିଲେ। କହିଥିଲେ, ଗୋଟିଏ ନିରୀହ ପ୍ରାଣୀର ବିନା କାରଣରେ ହତ୍ୟାର ଦୋଷ ନିଶ୍ଚିତ ଭାବରେ ଅଭିଶାପ ଭଳି କାର୍ଯ୍ୟ କରିବ। ତେଣୁ ସେ ଅଭିଶାପ ଦେଲେ କି ଜୀବନ ତମାମ ସେ ସବୁବେଳେ ଅସହାୟ ଅବସ୍ଥାରେ ହିଁ ଗତି କରିବେ। ଆଉ ଏ ପର୍ଯ୍ୟାୟ ବାରମ୍ବାର କର୍ଣ୍ଣଙ୍କ ଜୀବନରେ ଆସିଥିଲା। ଏହା ପରେ ପରେ କର୍ଣ୍ଣ ଦିନେ ଜଙ୍ଗଲରେ ଭ୍ରମଣ କରୁ କରୁ ଦେଖିଲେ ଏକ ଛୋଟ ବାଳକ ଖେଳୁଛି ଏବଂ ଏକ ଛୋଟ ବଲ୍ ଭଳି ସାମଗ୍ରୀରେ ସେ ଖେଳୁଛି। ହଠାତ୍ ଏହା ଏକ ଗାତରେ ମଧ୍ୟ ପଶିଗଲା ଏବଂ ସେ କର୍ଣ୍ଣଙ୍କୁ ସହାୟତା ମାଗିଲା ଏହି ପେଣ୍ଡୁଟିକୁ ଗାତରୁ ଉଦ୍ଧାର କରିବା ପାଇଁ। କର୍ଣ୍ଣ ଦେଖିଲେ ସହଜିଆ ହାତରେ ଏହି ଗାତରୁ ପେଣ୍ଡୁଟି ବାହାରିବ ନାହିଁ। ତେଣୁ ସେ ଏକ ମନ୍ତ୍ର ଉଚ୍ଚାରଣ କରି ସ୍ୱତଃ ଏହି ପେଣ୍ଡୁଟିକୁ ଟାଣି ଆଣିଲେ ଗାତ ଭିତରୁ। ଏଥିରେ ଛୋଟ ଛୁଆଟି ତ ଖୁସି ହୋଇଗଲା, କିନ୍ତୁ ଦୁଃଖିତ ହେଲେ ଧରିତ୍ରୀ ମାତା। ସେ କର୍ଣ୍ଣଙ୍କ ଆଗରେ ତତ୍କ୍ଷଣାତ୍ ଉପସ୍ଥିତ ରହି ଗୋଟିଏ ପରାମର୍ଶ ବି ଦେଲେ, ଆଉ ଗୋଟିଏ ଅଭିଶାପ ମଧ୍ୟ ଦେଲେ। ପରାମର୍ଶ ଏହା ଦେଲେ କି କର୍ଣ୍ଣ, ଜଣଙ୍କୁ ସାହାଯ୍ୟ କରି ଅନ୍ୟ ଜଣଙ୍କୁ କଷ୍ଟ ଦେବାର ଅର୍ଥ କୌଣସି ଅର୍ଥ ହିଁ ରଖେ ନାହିଁ। ଏକଥା ସବୁବେଳେ ମନେ ରଖିବ। ଆଉ ଅଭିଶାପ ହିସାବରେ ଧରିତ୍ରୀ ମାତା କହିଲେ କି ଯେତେବେଳେ ତମେ ମନ୍ତ୍ର ଉଚ୍ଚାରଣ କରି ପେଣ୍ଡୁଟିକୁ ଉଦ୍ଧାର କରୁଥିଲ, ସେତେବେଳେ ମୋତେ ଅତ୍ୟନ୍ତ କଷ୍ଟ ହେଉଥିଲା। ତେଣୁ ଜୀବନରେ ଯେତେବେଳେ ସବୁଠୁ ମୋର ଅଧିକ ଆବଶ୍ୟକତା ପଡ଼ିବ, ସେତେବେଳେ ମୁଁ ତମ ସହ ରହିବି ନାହିଁ। ଏହାପରେ ପରେ କର୍ଣ୍ଣ ଚାଲିଲେ ହସ୍ତିନାପୁର। ସେଥିରେ ପାଣ୍ଡବ ଏବଂ କୌରବମାନଙ୍କର ଶକ୍ତି ପରୀକ୍ଷା ଚାଲିଥାଏ। ଏଠାରେ ମଧ୍ୟ ଅଂଶ ନେବା ପାଇଁ ଚାହିଁଥିଲେ କର୍ଣ୍ଣ, କିନ୍ତୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ସୁତପୁତ୍ର ଏବଂ ସୁତପୁତ୍ର କ୍ଷତ୍ରିୟମାନଙ୍କର ଅସ୍ତ୍ର ପ୍ରତିଯୋଗିତାରେ ଭାଗ ନେଇପାରିବ ନାହିଁ, ଏଭଳି ଅନେକ ଅପମାନ ଦେଇଥିଲେ। କିନ୍ତୁ ତାଙ୍କର କଳା କୌଶଳରେ ପ୍ରୀତ ହୋଇ ଦୁର୍ଯ୍ୟୋଧନ ତାଙ୍କୁ ଅଙ୍ଗରାଜ୍ୟର ରାଜା ରୂପରେ ଘୋଷିତ କରିଥିଲେ ସୁନା, କିନ୍ତୁ ସମସ୍ତେ ସୁତପୁତ୍ର ଭାବରେ କର୍ଣ୍ଣଙ୍କୁ ଆକ୍ଷେପ କରିବା ପଛାଉନଥିଲେ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ଦ୍ରୌପଦୀଙ୍କ ସ୍ୱୟଂବରରେ। ବହୁତ କମ୍ ପାଠକେ ଜାଣିଥିବେ କି ଦ୍ରୌପଦୀଙ୍କ ସ୍ୱୟଂବରରେ ଘୁରନ୍ତା ମାଛର ଆଖିକୁ ବିଦ୍ଧ କରିବାରେ କର୍ଣ୍ଣ ପ୍ରଥମ ଲୋକ ଥିଲେ। କିନ୍ତୁ ତାଙ୍କୁ ସୁତପୁତ୍ର କହି ସୁତପୁତ୍ରଙ୍କୁ କୌଣସି ପରିସ୍ଥିତିରେ ଦ୍ରୌପଦୀ ବିବାହ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଫଳରେ ନୀରବରେ କର୍ଣ୍ଣ ସଭାସ୍ଥଳ ଛାଡ଼ି ଚାଲି ଆସିଥିଲେ। ପରେ ପରେ କର୍ଣ୍ଣଙ୍କୁ ମିଳିଥିଲା ଏକ କବଚ ଏବଂ କୁଣ୍ଡଳ ଏବଂ ସମସ୍ତେ ଜାଣିଥିଲେ କି ଏହି କବଚ ଏବଂ କୁଣ୍ଡଳ କର୍ଣ୍ଣଙ୍କର ଏକମାତ୍ର ଯାହା ତାଙ୍କୁ ମୃତ୍ୟୁରୁ ଅନେକ ଦୂରରେ ରଖିବ। ଏ ପୃଥିବୀରେ ଏମିତି କୌଣସି ଯୋଦ୍ଧା ନଥିଲେ କବଚ କୁଣ୍ଡଳ ପରିହିତ କର୍ଣ୍ଣଙ୍କୁ ଯୁଦ୍ଧରେ ହରାଇ ପାରିବେ। ତେଣୁ ଯୁଦ୍ଧ ପୂର୍ବରୁ ହିଁ ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ଇନ୍ଦ୍ର ଏକ ବୃଦ୍ଧ ବେଶ ଧରି କର୍ଣ୍ଣଙ୍କୁ କବଚ କୁଣ୍ଡଳ ମାଗି ନେଇଥିଲେ ଏବଂ ଇନ୍ଦ୍ରଙ୍କର ସମସ୍ତ ଷଡ଼ଯନ୍ତ୍ରକୁ କର୍ଣ୍ଣ ବୁଝିପାରିଥିଲେ ସୁଦ୍ଧା ଦାନବୀର କର୍ଣ୍ଣ ନିଜର କବଚ ଏବଂ କୁଣ୍ଡଳ ଦେବା ପାଇଁ ଗୋଟିଏ ମୁହୂର୍ତ୍ତ ବି ଚିନ୍ତା କରିନଥିଲେ। ମହାଭାରତ ଯୁଦ୍ଧ ପୂର୍ବରୁ ବି କର୍ଣ୍ଣଙ୍କର ଚାରିଆଡ଼େ ଜୟ ଜୟକାର ହେଉଥିଲା ଏବଂ ଦିନେ କୁନ୍ତି ଆସି କର୍ଣ୍ଣଙ୍କୁ ପାଣ୍ଡବ ଭ୍ରାତାଙ୍କର ଜୀବନ ଭିକ୍ଷା କରିଥିଲେ ଏବଂ ଆଶ୍ଚର୍ଯ୍ୟର କଥା, ଉଭୟ ଜାଣିଥିଲେ ମାତା ଏବଂ ପୁତ୍ର ବୋଲି, କିନ୍ତୁ ମାଙ୍କୁ ଖାଲି ହାତରେ ଫେରାଇବେ ନାହିଁ ଏହା କହି କର୍ଣ୍ଣ ବଚନ ଦେଇଥିଲେ କି ପଞ୍ଚୁ ପାଣ୍ଡବ ବା ପାଣ୍ଡବ ପାଞ୍ଚ ଭ୍ରାତାଙ୍କର ମୃତ୍ୟୁ କେବେ ହେଲେ ହେବ ନାହିଁ। ଏବଂ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ଏ ସବୁଯାକ ଅଭିଶାପ ଏକା ସାଙ୍ଗରେ କର୍ଣ୍ଣଙ୍କ ସାଥିରେ ଗୋଟିଏ ପରେ ଗୋଟିଏ ହେବାରେ ବା ଫଳବତୀ ହେବାରେ ଲାଗିଲା। ଯୁଦ୍ଧକ୍ଷେତ୍ରରେ କର୍ଣ୍ଣଙ୍କର ଚକ ଯେତେବେଳେ ଭୂମିରେ ଧସିଗଲା, ସେତେବେଳେ ଶତ ଚେଷ୍ଟା କରି ବି କର୍ଣ୍ଣ ଏହି ଚକକୁ ଭୂମିରୁ ବାହାର କରିପାରିନଥିଲେ, କାରଣ ସେହି ସମୟରେ ହିଁ ଧରିତ୍ରୀ ମାତା ଦେଇଥିବା ଅଭିଶାପ ଫଳବତୀ ହୋଇଥିଲା। ଯେତେବେଳେ ଅର୍ଜୁନଙ୍କ ସହ ଲଗାତାର ଯୁଦ୍ଧ ଜାରି ରଖିଥିଲେ କର୍ଣ୍ଣ, ଧୀରେ ଧୀରେ ପରଶୁରାମଙ୍କ ଦେଇଥିବା ସମସ୍ତ ଶିକ୍ଷା ସେ ଭୁଲିବାରେ ମଧ୍ୟ ଲାଗିଥିଲେ ଏବଂ ରଣକ୍ଷେତ୍ରରେ ଯେତେବେଳେ ସେ ସମ୍ପୂର୍ଣ୍ଣ ପରାସ୍ତ ହେବା ଉପରେ ଥିଲେ, ସେତେବେଳେ ଅତ୍ୟନ୍ତ ଅସହାୟତା ଅନୁଭବ କରିଥିଲେ ଏବଂ ଯାହା ଗାଈଟିର ମାଲିକ ଦେଇଥିବା ଅଭିଶାପ ଫଳବତୀ ହୋଇଥିଲା। ତେଣୁ ଏଭଳି କ୍ଷେତ୍ରରେ ମହାଭାରତ ଯୁଦ୍ଧରେ ସମ୍ଭବତଃ କର୍ଣ୍ଣ ଜଣେ ବ୍ୟକ୍ତି ଥିଲେ ଯାହାଙ୍କର ଅମାପ ଶକ୍ତି ଥିଲା, ଅଦ୍ୱିତୀୟ ରଣକୌଶଳ ମଧ୍ୟ ଥିଲା।
ସେ ଜଣେ ବୀର ଥିଲେ, ଯୋଦ୍ଧା ଥିଲେ, ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ସବୁ ଥାଇ ବି ଅନେକ ଛଳ କପଟ ଏବଂ ଅପମାନ ହିଁ ଏଭଳି ଯୋଦ୍ଧାଙ୍କୁ ବାଧ୍ୟ କରିଥିଲା ଏ ପୃଥିବୀ ବକ୍ଷରୁ ବିଦାୟ ନେବା ପାଇଁ, ଯାହାଙ୍କର ବିଦାୟ ସ୍ମରଣୀୟ। ମହାଭାରତର ଅନେକ ଚରିତ୍ର ମଧ୍ୟରୁ କର୍ଣ୍ଣ ଅଧର୍ମ ଏବଂ ଦୁର୍ଯ୍ୟୋଧନ ଉଭୟଙ୍କ ସହ ରହି ପାଣ୍ଡବଙ୍କ ବିରୁଦ୍ଧରେ ଲଢ଼ିଥିଲେ ମଧ୍ୟ ସମ୍ଭବତଃ କର୍ଣ୍ଣଙ୍କୁ କେବେ କେହି ବିଧର୍ମୀ କହିନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା, ନିଜର ଧସି ଯାଇଥିବା ରଥ ଚକକୁ କାଢ଼ୁଥିବା ବେଳେ ଅର୍ଜୁନଙ୍କ ବାଣରେ ପ୍ରାଣ ହରାଇଥିଲେ କର୍ଣ୍ଣ। ଏହା ଯୁଦ୍ଧର ନିୟମ ତ ନଥିଲା, କିନ୍ତୁ ସମ୍ଭବତଃ କର୍ଣ୍ଣ ଗୋଟିଏ ଭୁଲ କରିଥିଲେ, ଯେତେବେଳେ ମହାରଥୀମାନେ ମିଶି ଚକ୍ରବ୍ୟୁହ ରଚନା କରି ଏକାକୀ ଅଭିମନ୍ୟୁକୁ ବଦ୍ଧ କରି ଚାଲିଥିଲେ, ସେଇ ମହାରଥୀମାନଙ୍କ ଭିତରେ ଥିଲେ କର୍ଣ୍ଣ। ଆଉ ଏହା ସମ୍ଭବତଃ ଏକ ଏମିତି ପାପ ଥିଲା, ଯାହା ଅନେକ ଅଭିଶାପ ସହ ମିଶି କର୍ଣ୍ଣଙ୍କୁ ପରାସ୍ତ ହେବା ପାଇଁ ଏବଂ ମୃତ୍ୟୁବରଣ କରିବା ପାଇଁ ବାଧ୍ୟ କରିଥିଲା।